ମାଡ଼ି ଆସୁଛି ଭୟଙ୍କର ଝଡ଼, ବର୍ଷା, ପବନ, ରୁହନ୍ତୁ ସାବଧାନ। ଓଡ଼ିଶାରେ 5 ଦିନ ଯାଏଁ ତାଣ୍ଡବ କରିବ କାଳବୈଶାଖୀ ବର୍ଷା। ଏମିତି ନାଦିଲା ବର୍ଷା, ଭୋ ଭୋ ହୋଇ କାନ୍ଦିଲେ ଭୁବନେଶ୍ୱର ଲୋକେ। ବଜ୍ରପାତ ସହ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହେବ ଜୀବନ। ମାଡ଼ି ଆସୁଛି ଭୟଙ୍କର ଝଡ଼, ବର୍ଷା, ପବନ, ରୁହନ୍ତୁ ସାବଧାନ। ଏବେ ବି ରାଜ୍ୟରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ବର୍ଷା ସହ ହେଉଛି କୁଆପଥର ମାଡ଼। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରଫ୍ ଲାଇନ୍ ଲମ୍ବିଥିବା ବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତିକି ଓଡ଼ିଶାରେ ଆହୁରି 5 ଦିନ ଯାଏ ତାଣ୍ଡବ କରିବ କାଳବୈଶାଖୀ ବର୍ଷା ବୋଲି ସତର୍କ ସୂଚନା ଦିଆଯାଇଛି। ତେବେ ଗତକାଲି କାଳବୈଶାଖୀର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ ଭୀଷଣ ଝଡ଼ ବର୍ଷା ହୋଇଛି। ଆଜି ମଧ୍ୟ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହେବା ନେଇ ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ପବନର ବେଗ 40ରୁ 50 କମି ରହିପାରେ। ସେହିପରି ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରବିବାର ମଧ୍ୟ ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ଓ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଚଳିତ ସପ୍ତାହରେ ଏପ୍ରିଲ 1 ତାରିଖ ଭିତରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ସେହିଦିନଠାରୁ 4 ଦିନ ଯାଏ ଓଡ଼ିଶାରେ ଝଡ଼ ବର୍ଷା ଲାଗି ରହିବ। କହିବାକୁ ଗଲେ ଆଉ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପଡ଼ିପାରେ କାଳବୈଶାଖୀର ପ୍ରଭାବ ଓ ଲାଗି ରହିପାରେ ଝଡ଼ ବର୍ଷା। ତେବେ କାଳବୈଶାଖୀ ପ୍ରଭାବରେ ପବନର ବେଗ ଅଧିକ ରହୁଛି, ଯାହା ଘରଦ୍ୱାର ଭାଙ୍ଗିବା ସହ ଲୋକଙ୍କ ଜୀବନକୁ ବିପଦରେ ପକାଉଛି। ଅନେକ ସ୍ଥାନରେ ବଡ଼ ବଡ଼ ଦୁର୍ବଳ ଗଛ ଭାଙ୍ଗି ରାସ୍ତାରେ ପଡୁଛି। ସେପଟେ ଦିନକୁ ଦିନ ବଜ୍ରପାତ ଭୟଙ୍କର ହେଉଛି ଆଉ ଲୋକଙ୍କ ଜୀବନ ନେଉଛି। ତେଣୁ ଝଡ଼ ବର୍ଷା ଆଉ ବଜ୍ରପାତ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତା ସହ କୁଆପଥର ମାଡ଼ ହେବା ଫଳରେ ଅନେକ ଲୋକେ ଆହତ ହୋଇଥିବାରୁ ସେହି ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।